ମୁଁ ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ ଏବଂ କଲେଜର ପ୍ରତିଷ୍ଠାତା ସମ୍ପାଦକ। ଆଜି ବଡ଼ ଖୁସିର ଦିନ ଯେ ପଲସପୁର କଲେଜର ମେଘାସନ ବାଳକ ହଷ୍ଟେଲର ଆଜି ବାର୍ଷିକ ଉତ୍ସବ, ସ୍ୱାଗତ ଉତ୍ସବ, ନବାଗତମାନଙ୍କୁ ସ୍ୱାଗତ ଉଦ୍ଦେଶ୍ୟରେ ଆଜି ସୁନ୍ଦର ପରିବେଶ ଭିତରେ ସଭାଟି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ କଲେଜର ଅଧ୍ୟାପକ, ଅଧ୍ୟାପିକା ଏ ସମସ୍ତେ ଯୋଗ ଦେଇଛନ୍ତି ଏବଂ ପିଲାମାନେ ମଧ୍ୟ ଖୁବ୍ ଆନନ୍ଦର ସହ ଏହା ପାଳନ କରୁଛନ୍ତି। ଏବଂ ପିଲାମାନଙ୍କୁ, ଯେଉଁମାନେ ନବାଗତ ପିଲା, ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ଲକ୍ଷ୍ୟ ନେଇ କରାଯାଇଥିଲା, ପିଲାମାନେ ଖୁବ୍ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି ଏବଂ ଆନନ୍ଦ ଅନୁଭବ କରୁଛନ୍ତି। ପରସ୍ପର ଭିତରେ ଭ୍ରାତୃଭାବ ସୃଷ୍ଟି କରିବା ଏବଂ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିବାର ଯେଉଁ ମାର୍ଗଦର୍ଶନ କଥାଟା ଲକ୍ଷ୍ୟ ନେଇ କରାଯାଇଛି, ସେଥିରେ ମଧ୍ୟ ସମସ୍ତେ ଆନନ୍ଦିତ ଏବଂ ଲକ୍ଷ୍ୟ ପଥରେ ଆଗେଇ ଯିବା ପାଇଁ ସମସ୍ତଙ୍କର ପିଲାମାନଙ୍କୁ ପରାମର୍ଶ, ସମୟର ସଦ୍ବିନିଯୋଗ କରିବା, କର୍ତ୍ତବ୍ୟନିଷ୍ଠ ହେବା ଏବଂ ଭବିଷ୍ୟତକୁ ଗଢ଼ିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବା, ଏଇଭଳି ପିଲାମାନଙ୍କୁ ଉପଦେଶମାନ ଦିଆଯାଇଛି ଏବଂ ପିଲାମାନେ ମଧ୍ୟ ଶୃଙ୍ଖଳିତ ଭାବରେ ସମସ୍ତ କଥା ଶୁଣିକି ହୃଦୟଙ୍ଗମ କରିଛନ୍ତି। ଆଶା କରୁଛି ପିଲାମାନେ ତାଙ୍କର ଭବିଷ୍ୟତ ଉଜ୍ଜଳ କରିବା ଉଦ୍ଦେଶ୍ୟରେ ବା ଉଜ୍ଜଳ ଭବିଷ୍ୟତ ନିମନ୍ତେ ନିଶ୍ଚିତ ଯତ୍ନବାନ ହେବେ।
ମୁଁ ଅର୍ଜୁନ ରାଉତ, ସୁପରିଟେଣ୍ଡେଣ୍ଟ, ମେଘାସନ ବଏଜ୍ ହଷ୍ଟେଲ। ଏଇ ହଷ୍ଟେଲରେ ଆଜି ଆନୁଆଲ୍ ଫଙ୍କସନ୍ ଆମେ ପାଳନ କରୁଛୁ। ପିଲାମାନେ ଭବିଷ୍ୟତରେ କୋଭିଡ଼ର ପ୍ରକୋପକୁ ଦୃଷ୍ଟିରେ ରଖି ଆନୁଆଲ୍ ଫଙ୍କସନ୍ ସୁଚାରୁ ରୂପେ ପାଳନ କରିଛନ୍ତି। ସିନିୟର ପିଲାମାନେ ଜୁନିୟର ପିଲାମାନଙ୍କୁ କେମିତି ହଷ୍ଟେଲ ଲାଇଫରେ ଚଳିବା ପ୍ରଣାଳୀ, ଶୈଳୀ, ରୁଲ୍ ରେଗୁଲେସନ୍ ଏ ବିଷୟରେ ଅବଗତ କରାଇଛନ୍ତି। ଆଉ ପିଲାମାନଙ୍କର ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ ସେମାନେ ଆଜି ରଖିଛନ୍ତି, ଭଲ ଭାବେ ସେମାନେ ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଜଣେ ଏ ହଷ୍ଟେଲ ଜୀବନରେ କେମିତି ରହି କେମିତି ନିଜକୁ କ୍ୱାଲିଟି ଡେଭଲପ୍ କରିବ, କେମିତି ଲିଡ଼ରସିପ୍ କ୍ୱାଲିଟି ଡେଭଲପ୍ କରିବ, କେମିତି ଡିସିପ୍ଲିନ୍ ଶିଖିବ, ଘର ଛାଡ଼ି ଗୋଟେ ଦୂରରେ କେମିତି ପାରିବାରିକ ସମ୍ପର୍କ ସୃଷ୍ଟି କରି ଏଇ ହଷ୍ଟେଲ ଲାଇଫ୍ କମ୍ପ୍ଲିଟ୍ କରି କେମିତି ଭବିଷ୍ୟତରେ ଜଣେ ଭଲ ମଣିଷ ହେବ, ଏଇ ବିଷୟରେ ଆମ ସମସ୍ତଙ୍କର ଚେଷ୍ଟା ଚାଲିଛି। ତେଣୁକରି ସିନିୟର ପିଲାମାନେ ଜୁନିୟର ପିଲାମାନଙ୍କୁ ବହୁତ ଆଶା ରଖି କେମିତି ସେମାନେ ଜଣେ ଭଲ ମଣିଷ ହେବେ ଏ କଥା ଦିଗ୍ଦର୍ଶନ ଦେଇଛନ୍ତି।
ସମୟ ପରିସ୍ଥିତି ତାଙ୍କୁ ନୁଙ୍ଗୁରା କରିଦିଏ।
ଆଉ ମୁଁ ସୁପରିଟେଣ୍ଡେଣ୍ଟ ହିସାବରେ ବି ସବୁ ପିଲାଙ୍କୁ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ ଏ କଥା କହି ସେମାନଙ୍କୁ ଦିଗ୍ଦର୍ଶନ ଦେଇଛି।
ମୋର ବି ତମ ପରି ଗୋଟେ ମାଣ୍ଡୁଟିଏ ଥିଲା।
ମୋ ନାଁ ହିମାଂଶୁ ପାଣି ଆଉ ମୁଁ +3 ଫାଇନାଲ୍ BSc ଆଇଟିଏମ୍ର ଷ୍ଟୁଡେଣ୍ଟ। ମୁଁ ଏଠି +2 ପଢ଼ୁଥିଲି, ପୁଣି ଆଉଥରେ +3 ପଢ଼ିଲି ଏଇଠି ଆସି। ଆଉ ମୁଁ ଏଇ ମେଘାସନ ହଷ୍ଟେଲରେ ଦୀର୍ଘ 5 ବର୍ଷ ରହୁଛି। ଆମେ ଥିବା ବିଷୟରେ ମାନେ 2020 ଫେବୃଆରୀ 23 ତାରିଖରେ ଫାଷ୍ଟ ଫଙ୍କସନ୍ ହେଇଥିଲା, ଯେଉଁଟାକି ପୁରା କଲେଜରେ ଫାଷ୍ଟ। ଏବେ ଆମେ କରୁଛୁ ଗୋଟେ, ଏଟା ଦେଖିବେ ଯାହା ହେଉଛି ଆଉ ଏଇଆ ଦେଖାଯାଉ କ'ଣ ହେଉଛି ଆଉ ସାର୍ମାନଙ୍କର।
ଆଉ ପିଲାମାନଙ୍କୁ କ'ଣ ପରାମର୍ଶ, ଯେଉଁ ଜୁନିୟର ପିଲାମାନଙ୍କୁ କ'ଣ ପରାମର୍ଶ ଦେଲେ, ଯେହେତୁ 5 ବର୍ଷ ହଷ୍ଟେଲ ରହିଲେଣି, କ'ଣ?
ମୁଁ ତ 5 ବର୍ଷ ରହିଲେଣି, ତ ଜୁନିୟର ପିଲାଙ୍କୁ ଏତିକି କହିବି, ହଷ୍ଟେଲ ଲାଇଫ୍ ସମସ୍ତ ମାନେ ଭାଗ୍ୟରେ ନଥାଏ, ତ ବାପା ମାନେ ଛାଡ଼ିବେ କି ନାହିଁ ଏଇଟା ଅଲଗା କଥା। ତ ସେମାନେ ଯଦି ହଷ୍ଟେଲ ରହୁଛନ୍ତି, ପାଠପଢ଼ା ତ ଆଗ ଧ୍ୟାନ ଦିଅନ୍ତୁ, ପଛରେ ମଜାମସ୍ତି ତ ଅଲଗା କଥା, କିନ୍ତୁ ଆଗ ଫାଷ୍ଟ ଷ୍ଟଡି, ଦେନ୍ ଅଲଗା ମାନେ ଅଦର ଜିନିଷ। ସାର୍ମାନଙ୍କୁ ରେସପେକ୍ଟ ଦେବେ, ବଡ଼ମାନଙ୍କୁ ଟିକେ ସିନିୟରମାନଙ୍କୁ ରେସପେକ୍ଟ, ସାନ ଭାଇମାନଙ୍କୁ ଆଦର ସ୍ନେହ, ଏଇଟା ସବୁ ଆଉ ଏତିକି।